ସପ୍ତାହାନ୍ତ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ସାରା ରାଜ୍ୟରେ ଲକଡାଉନ ଜାରି ରହିଥିବା ବେଳେ ଶନି ରବିବାର ସପ୍ତାହାନ୍ତ ସଟ୍ଡାଉନ। ଅନ୍ୟ ଦିନ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ପରିବା ଦୋକାନ, ଗ୍ରୋସରୀ ସପ୍, ଆମିଷ ବଜାର ଖୋଲା ରହିଥିବା ବେଳେ ଏସବୁ 2 ଦିନ ବନ୍ଦ ରଖାଯାଇଛି। ରାଜ୍ୟର ସବୁ ସହରାଞ୍ଚଳ ସଟ୍ଡାଉନ। ତେବେ ସଟ୍ଡାଉନ ବେଳେ ଜାରି ରହିଛି ଅତ୍ୟାବଶ୍ୟକ ସେବା। ହସ୍ପିଟାଲ, କ୍ଲିନିକ୍, ନର୍ସିଂ ହୋମ୍ ଏବଂ ମେଡିସିନ ଷ୍ଟୋର ଖୋଲା ରହିବ। ସଟ୍ଡାଉନରୁ ଆମ୍ବୁଲାନ୍ସ ସେବା, ପୋଲିସ ଏବଂ ଫାୟାର ସର୍ଭିସକୁ ମଧ୍ୟ ବାଦ୍ ଦିଆଯାଇଛି। ପେଟ୍ରୋଲ ପମ୍ପ, ରନ୍ଧନ ଗ୍ୟାସ୍ ଯୋଗାଣ ଉପରେ କଟକଣା ନାହିଁ। ଜାରି ରହିବ ପାନୀୟ ଜଳ ଯୋଗାଣ, ବିଦ୍ୟୁତ ବିତରଣ ଏବଂ ମାଲ ପରିବହନ।
ଆଜି ହେଉଛି ସଟ୍ଡାଉନର ଦ୍ୱିତୀୟ ଦିନ। ରବିବାରର ଚିତ୍ର ଜୟଦେବ ବିହାର ଛକରେ ଆପଣଙ୍କୁ ସିଧାସଳଖ ଦେଖାଇବାକୁ ଚାହିଁବୁ। କଡ଼ା ଚେକିଂ ଚାଲିଛି, କଡ଼ା କଟକଣା ମଧ୍ୟରେ ସାଧାରଣ ଲୋକ ଯେଉଁମାନେ ଯାଉଛନ୍ତି ବା ଯିବା ଆସିବା କରୁଛନ୍ତି, ସେମାନଙ୍କ ଗାଡ଼ି ଅଟକେଇକରି ସେମାନଙ୍କ ତଦାରଖ କରାଯାଉଛି, ସେମାନେ କେଉଁ ଆଇଡେଣ୍ଟି କାର୍ଡ଼ ଧରିଛନ୍ତି ଏବଂ କ'ଣ ପାଇଁ ସେମାନେ ବାହାରକୁ ବାହାରୁଛନ୍ତି। ଯେହେତୁ ଗତକାଲି ନିଜେ ସିପି କହିଥିଲେ, କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଥିଲା ଯେ କଡ଼ାକଡ଼ି ଅମାନିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେମାନେ କାହିଁକି ଯେଉଁ ସମୟରେ ସଟ୍ଡାଉନ୍ ହେଇଛି ବାହାରୁଛନ୍ତି ତାପରେ ନଜର ରଖାଯିବ। ଆସନ୍ତୁ, ଆମ ସହିତ ଅଛନ୍ତି ଜଣେ ଟ୍ରାଫିକ୍ ପୋଲିସ ଅଧିକା ମହିଳା, ତାଙ୍କଠୁ ସିଧାସଳଖ ପଚାରିବୁ। ମ୍ୟାଡ଼ାମ, ଆପଣମାନେ ଦୁଇଟି ଯାକ ଡୋଜ୍ ଟୀକା ନେଇସାରିଛନ୍ତି, ଏଠି ଆସି ଜଗୁଛନ୍ତି, ମନରେ କିଛି ଭୟ ରହୁଛି?
ନା, କିଛି ଭୟ ନାହିଁ। ଏମିତି ଅମାନିଆମାନଙ୍କୁ ଚେକିଂ କରିକି ଇଏ କରୁଛୁ, ତାଙ୍କୁ ଫାଇନ୍ କାଟୁଛୁ। ଯେଉଁମାନଙ୍କର ବିନା ପରମିସନରେ ଯାଉଛନ୍ତି ତାଙ୍କ ଫାଇନ୍ କାଟୁଛନ୍ତି, ଆଉ ଯେଉଁମାନଙ୍କ ପାସ୍ ଅଛି ସେମାନଙ୍କୁ ବି ଛଡ଼ାଯାଉଛି।
ପୋଲିସର ନିର୍ଦ୍ଦେଶ ପରେ ମଧ୍ୟ ଅମାନିଆମାନେ ଆସୁଛନ୍ତି?
ଆଜ୍ଞା, ଆସୁଛନ୍ତି। ସେମାନେ ଆସିଲା ପରେ ତାଙ୍କର ଫାଇନ୍ କଟାଯାଉଛି, ତାପରେ ସେ ଯାଉଛନ୍ତି।
ଆଉ ଗତକାଲି ଠାରୁ ସଟ୍ଡାଉନ୍ ଆରମ୍ଭ ହୋଇଛି।
ଆଜ୍ଞା।
ଆଜିର ଦ୍ୱିତୀୟ ଦିନ ସଟ୍ଡାଉନରେ କିଭଳି ମାନେ ସ୍ଥିତି କିଭଳି ଥିଲା ସକାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ?
ସକାଳରୁ କିଛି ଲୋକଙ୍କର ଫାଇନ୍ କଟାଯାଇଛି, ଆଉ ଏବେ କେହି ଆସିନାହାନ୍ତି। ଆଉ ଯେଉଁମାନଙ୍କ ପାସ୍ ଅଛି ମେଡ଼ିକାଲ ଆଉ ଜମାଟ ଭବନ ଏମାନଙ୍କୁ ଛଡ଼ାଯାଉଛି।
ଏଇ ଯୋଉ ଛକ କରାଯାଇଛି, ଯୋଉ ଚେକ୍ ପୋଷ୍ଟ କରାଯାଇଛି, ଚେକ୍ ପୋଷ୍ଟ ଉପରେ କଡ଼ା ନଜର ରଖାଯାଇଛି ପୋଲିସର ଏବଂ ତାପରେ ମଧ୍ୟ ସାଧାରଣ ଲୋକ ଅମାନିଆ ହେଉଛନ୍ତି ଏବଂ ଯିବା ଆସିବା ମଧ୍ୟ କରୁଛନ୍ତି। ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେମାନଙ୍କ ଚେକିଂ କରାଯାଉଛି। ଆମ ସହିତ ଅଛନ୍ତି ଆଉ ଜଣେ ଟ୍ରାଫିକ ମହିଳା ପୋଲିସ ଅଧିକାରୀ, ଆସନ୍ତୁ ତାଙ୍କଠୁ ପଚାରିବୁ। ମ୍ୟାଡ଼ାମ, ଆପଣଙ୍କର ଡ୍ୟୁଟି ଏଠି ରହିଛି, ସକାଳୁ ଆସିଛନ୍ତି, ବର୍ତ୍ତମାନ ସୁଦ୍ଧା ସ୍ଥିତି କିଭଳି ଦେଖୁଛନ୍ତି?
ଏମିତି ଲୋକ ଯିବା ଆସିବା କରୁଛନ୍ତି, ମେଡ଼ିକାଲ କିଛି ଆଉ ଅଫିସ ଯେଉଁଟା ଅଫିସ ଖୋଲା ଅଛି, ଆଉ ସେମାନେ କିଛି ଆସୁଛନ୍ତି, ଚେକ୍ କରିକି ଛାଡ଼ୁଛୁ ଆଉ।
ଆପଣମାନେ ଦୁଇଟା ଯାକ ଡୋଜ୍ ନେଇସାରିଲେଣି, ତ ଦୁଇଟା ଯାକ ଡୋଜ୍ ନେଲା ପରେ ମନରେ କିଛି ଭୟ ରହୁଛି? କାହିଁକିନା 8 ଘଣ୍ଟା ଡ୍ୟୁଟି କରୁଛନ୍ତି, ପୁଣି ଘରକୁ ଯାଉଛନ୍ତି, ଘରେ ପିଲା ଛୁଆ ଅଛନ୍ତି, ଘର ସଂସାର ଅଛି, ତ ମନରେ ଭୟ ରହୁଛି?
ଭୟ ତ ରହୁଛି, ବଟ୍ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଆଉ ସାନିଟାଇଜର ବି ୟୁଜ୍ କରୁଛୁ। ସୋ
ସାର୍, କ'ଣ କହିବାକୁ ଚାହିଁବେ? ଆଜି ସକାଳୁ ଆପଣ ଏଠି ଡ୍ୟୁଟିରେ ଅଛନ୍ତି, ତ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଥିଲା ସଟ୍ଡାଉନରେ ସମ୍ପୂର୍ଣ୍ଣ ବନ୍ଦ ରହିବ, ଯେଉଁମାନଙ୍କର କିଛି ନିହାତି ଅପରିହାର୍ଯ୍ୟ ଅଛି ସେମାନେ ଆସିବେ। ତା ସହିତ ଗତକାଲି ନିଜେ କମିଶନର ମଧ୍ୟ କହିଥିଲେ, ପୋଲିସ କମିଶନର କହିଥିଲେ ଯେ ଯେଉଁମାନେ ଅମାନିଆ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ପକ୍ଷରୁ ନିଆଯିବ, ଯେହେତୁ ଲକଡାଉନ ସଟ୍ଡାଉନରେ ବି ସେମାନେ ବୁଲୁଛନ୍ତି। ତ ଆଜି ସକାଳର ସ୍ଥିତି କିଭଳି ଥିଲା?
ଆଜି ସକାଳୁ ଠିକ୍ ହିସାବରେ ଚାଲିଛି, କିନ୍ତୁ ଆଜି ସଣ୍ଡେଟା, ତେଣୁ କରିକି ଗାଡ଼ି ମଟର ଟିକେ କମ୍ ଅଛି। ଅବଶ୍ୟ କେତେ ଜଣ ଯେଉଁ ଆସୁଛନ୍ତି, ଅମାନିଆ ଆସୁଛନ୍ତି, ତାଙ୍କୁ ଆମେ ଡିଟେନ୍ କରୁଛୁ, ପ୍ଲସ୍ ପ୍ରପର୍ ଭେରିଫିକେସନ୍ କରିକି ଫାଇନ୍ ମଧ୍ୟ ଆଦାୟ କରିଦେଉଛୁ। ଆଉ ପ୍ରାୟ କମିଗଲେଣି।
ସେମାନଙ୍କୁ ତାଗିଦ କରୁଛନ୍ତି କାହିଁକି ଛୁଟିରେ ବୁଲୁଛନ୍ତି?
ନାଇଁ, କରାହେଉଛି। ଆଉ ଖାସ୍ କରିକି ସେ ସବୁ ମେଡ଼ିକାଲ ବାହାନା କରିକି ଯାଉଛନ୍ତି। ପ୍ରପର୍ ଭେରିଫିକେସନ୍ କଲେ ଯାଇକି ଜଣାପଡ଼ୁଛି ସେ କ'ଣ କହୁଛନ୍ତି ନ କହୁଛନ୍ତି। ଆଉ ଯାହାର ମେଡ଼ିକାଲ ଅସୁବିଧା ଅଛି ସେମାନଙ୍କୁ ଆମେ ଛାଡ଼ୁଛୁ।
ଭୁବନେଶ୍ୱର ଭିଡ଼ିଓଗ୍ରାଫର ଜ୍ୟୋତିପାଲଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।